ମାନେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଚିତ୍ର ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ଫେସ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ଶ୍ରୁତି ଟିଉସନ୍ ପଳାଣି। ହଁ, ଏଇ ଇଏ ଏତେ ଗେଲା, ଏତେ ଗେଲା ହେଇଯାଇଛି ଯେ ଆଖରେ ସବୁଦିନ ପଛରେ ଆଗା ଟିଉସନ୍ ଯାଉଛି।
ଡେରି ହେଲାଣି, 7ଟା ହେଲାଣି, ଆଉ ଦେଖୁନୁ।
ଏବେ ଆହୁରି ଖାଲି ଗେଲା ଆଗା ହେବି ବୋଲି କହୁଛି। ଦେଖୁନ, କାଖରେ କାଖରେ ଆଗା ବସିଲେ, କାଖରେ ନ ବସିଲେ ଯାକ ମମିର ତା ମମିର କାଖରେ ନ ବସିଲେ ଯାକ ତା ମନ ଶାନ୍ତି ନାହିଁ ନା ନାଇଁ?
ଗେଲା ହବ। କେତେ ଗେଲା ହବ। ହଁ।
ହଁ।
କେତେ ଗେଲା ଖାଲି ହେବି ବୋଲୁଛି ସହିତ।
ସାନ ଝିଅ, ସାନ ଝିଅ ବେଲେ ସମସ୍ତର ଗେଲା ନା ନାଇଁ?
ହଁ।
ବଡ଼ ଝିଅ ବେଲେ କିଛି ନାହିଁ। ସୁତି ଯଦି ଦେଖେ ତା ଏମିତି ଗେଲା, ତ ସାଙ୍ଗମାନେ, ସୁତି ଯଦି ଏମିତି ଦେଖେ ତା ଗେଲା, ତାହେଲେ ସେ କାନ୍ଦି ପକାତା। ସେ କାନ୍ଦି ପକାତା ଆଖରେ।
ତାକୁ ହେଲେ ଗେଲା କରିବାକୁ ପଡତା।
ସେ ବୋଲୁଛି ଆଖରେ କାନ୍ଦି ପକାତା ବୋଲେ, ମତେ ଗେଲା କରୁନୁ, ତାକୁ ସାନ ଝିଅ ବେଲେ ଗେଲା କରୁଛୁ।
ସାନ ଯେ ତାକୁ ବଡକୁ ଗେଲା କରିଦେଲେ ବୋଲଛି ନା, ତୋର ଆଉ କିଏ ଝିଅ ନାହିଁ ଲୋ। ଇଏ ଏ ସାନ ଇଏ ରାଗି ଯାଉଛି।
କି ପାଇଲା ମା ଝିଅ?
ତୋର ଆଉ କିଏ ଝିଅ ନାହିଁ, ତାକୁ
ସେ ବଡ ଝିଅ ଆଉ ସାନ ଝିଅ ଆଉ।
ସେ ବଡ଼ ହେଲାଣି। ଆଚ୍ଛା, ତୁ ସାନ ଝିଅ ବୋଲି ସେ ତତେ ଗେଲା କରିବା ଦରକାର, ତାକୁ ଗେଲା କରିବନି? ହଁ।
ପିଲାର କଣ୍ଢେଇ କେମିତି ଦେଖୁନୁ, କେମିତି ସୁନ୍ଦର।
ହଁ, ତା ସାଙ୍ଗମାନେ ଚାଲନ୍ତୁ ଆଉ ଯିବା, ତାକୁ ଟିଉସନ୍ ଛାଡ଼ିକି ଆସିବା। ଆଉ କ'ଣ, କେତେବେଳେ ଉଠିଲ ତମେ? ଆଜି ରାତି ସାରା ବର୍ଷା ହେଉଛି।
ରାତି ସାରା ମୁଁ 4ଟା ବେଳୁ ଉଠିଲି, 4ଟା ବେଳୁ ବର୍ଷା ଚାଲିଛି। ମୁଁ ସେ ବର୍ଷା ଦେଖିକିରି ଭାବିଲି ଗାଧେଇବାକୁ ଯିବି ନା ନାଇଁ। ହେଲେ ସେ ବସୁଥିଲା, ଧାଇଁ ଗଲି, ତିନ୍ତିକିରି ଗଲି, ଗାଧେଇ ପକେଇଲି, ପଳେଇ ଆସିଲି।
5ଟା ବେଳୁ ଯାଇ।
ଗଲା ବେଳକୁ ମୋ ମୁଣ୍ଡ ତିନ୍ତି ହେଲା।
ହେଲେ ଆଜି କ'ଣ ବନ୍ଧରେ ମାଛ ଧରା ହେଉଛି, ଇଚ୍ଛା ହେଉଛି ବନ୍ଧରୁ ମାଛ ଆଣିବା ପାଇଁ।
ମାଛ ହେଲା ଆଜି ଆଣା ହବ।
ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ବନ୍ଧରେ କେମିତି ମାଛ ଧରା ହେଉଛି। ହେଲା, ଆମେ ଟିଉସନ୍ ଯାଉଛୁ, ମୁଁ କେଟି ଟିଉସନରେ ଛାଡ଼ି ତାପରେ ଚାଲନ୍ତୁ। ଚାଲ ମା।
ପ୍ରବଳ ବର୍ଷା ହଉଛି ବେଲିରି, ସେଥିପାଇଁ ଛାଡ଼ିବାକୁ।
କେମିତି ବର୍ଷା ହେଉଛି ଦେଖନ୍ତୁ, ନାଇଲେ ମା? ଏଇଠି ଆମର ସେଇଠି ପୁରା କାଦ ହେଇକି ଅଛି। ଯା ଉପରଆଟେ ଯା।
ତିନ୍ତି ଝିଅ ବା।
ହଁ।
ମୋବାଇଲ ତିନ୍ତି ଝିଅ।
ମୋବାଇଲ ତିନ୍ତି ଯିବ। ଏଇଠି ଆମର କାଦ ହେଇଯାଉଛି, ଗୋଡ଼ ଖସୁଛି, ନାଇଲେ ମା?
ଆଗେ ଖସୁଥିଲା, ଏବେ ଆଉ ଖସୁନି।
ହଁ, ଦେଖନ୍ତୁ।
ଦେଖୁନ ବା।
ଦେଖନ୍ତୁ, ଏଇଠି ମାଛ ଧରା ଚାଲିଛି, ନାଇଲେ ମା? ପୁରା।
ଦେଖିରି ଯିଆ।
ଦେଖି ମାଛ ଦେଖିକିରି ଯିବା। ଟାଇମ୍ ହେଇଗଲାଣି। ଆଜି ଲେଟ୍ ହେଲାଣି। ଦେଖନ୍ତୁ, ବର୍ଷା ହେଉଛି।
ମାଛ ଦେଖିରି।
ମାଛ ଦେଖିକିରି। ହଁ।
ହଁ, ଯିବା ଯିବା।
ତ ସାଙ୍ଗମାନେ, ଆଜି ଆମ ଗାଁ ବନ୍ଧରେ ମାଛ ଧରା ହେଉଛି। ଏ ଦେଖିପାରୁଥିବେ, ସେখাନେ ଏ ବନ୍ଧଟାରେ ମାଛ ଧରା ହେଉଛି। ଚାଲନ୍ତୁ, ଏବେ ମାଛ ଆଣିବାକୁ ଯିବା। ବହୁତ ଲୋକ ଗହଳି ହେଇକି ଅଛି, କିନ୍ତୁ ମାଛ ମିଳିବା ନା ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ଭାକୁର ମାଛ ଆଉ କଉ ମାଛ, ଦୁଇ ପ୍ରକାର ମାଛ ଧରା ହେଉଛି ଆଉ ବହୁତ ଗହଳି ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେଠି ମାଛ ଧରା ହେଉଛି। ଆମ ଗାଁ ବନ୍ଧଟା ଏଇଟା ହେଉଛି। ସେখাନେ ଜାଲ ପକା ହେଇଛି। ଏখাନେ ପୁରା ଗୁର୍ଥର ଧରିଲେ ମାଛ, ଗୋଛର ମାଛ ଧରିଲେ ମାନେ ବହୁତ ମାଛ ବାହାରିଛି, କିନ୍ତୁ ବହୁତ ଲୋକ ଅଛନ୍ତି। ବାହାରେ ଆଡ଼ୁ ହେଲେ ଲୋକ ଆସିଛନ୍ତି ନେବା ପାଇଁ ମିଳିକିରି, ବିକିବା ପାଇଁ ମିଳିକିରି। ସଜ ମାଛଟା ନା ଭଲ ଲାଗିବ। ଏ ଦେଖନ୍ତୁ କେତେ ଗାଡ଼ି ଅଛି, ଗାଡ଼ିରେ ସବୁ ଆସିଛନ୍ତି। ସଜ ମାଛଟା ଖାଇବା ଭଲ ଲାଗିବ ତ, ସେଥିପାଇଁ ବହୁତ ଗହଳି ଅଛନ୍ତି ଆଉ।
ଏ ବାବା ଆସିଗଲେ ମାଛ ଧରିକିରି। ଏ ଆମେ ମାଛ ଖାଇବା।
ମାଛ ଖାଇବା।
ଏଇ ମାଛ।
ମାଛ।
କେତେଟା?
ହଁ।
ତିନିଟା।
ଜିଞ୍ଚେ।
କେତେଟା?
ହଁ, ତିନିଟା।
ତିନିଟା। ଏଇ ମାଛ କେତେଟା ନେଲା?
200 ଟଙ୍କା।
200 ଟଙ୍କା। ଭଲ ତ।
ବାବା।
ଆଜି ମାଛ ଖାଇବା ଆଉ।
ମରିଛି।
ଜି, ଚାଲ।
ଆସ ଆସ ଆସ।
ପାଣିରେ ଛାଡ଼ିବା।
ଆସ ଆସ ଆସ।
ଝିଅ, ଦେଖେ ମାଛ।
ମୁଁ ମାଛ ଖାଇବି।
ଆଁ?
ମୁଁ ମାଛ ଖାଇବି।
ମାଛ ଖାବୁ ନା ମାଛ ଖାବୁ?
ମୁଁ ମାଛ ଖାଇବି।
ହଁ ରେ।
କଣ ଏ?
ମାଛ। ଏ ଦେଖ, ତିନିଟା।
ମାଛ କଣ ପାଇଁ ଆଣିଲ? ତରକାରୀ ମୁଁ ବନେଇଦେଲିଣି।
ତିନିଟା ମାଛ ଆଣିଛି।
ନା ନା, ଏ ତରକାରୀ ଏବେ ହେଇଗଲାଣି। ଆଁ, ଏତେ ଯା ବାକି ସାକି ହେଇছে, ବର୍ଷାରେ ଘର ଗଳୁଛି, ଏତେ ମାଛ ଆଣିଛ କଣ? ଏଟା ତରକାରୀ ତ ହେଇଗଲାଣି।
ଆଉ ବେଲେ ଗାଁରେ ମାଛ ଧରା ହଉଛି ହେଲା।
ଦେଖ, ଏତେ ଯା ତରକାରୀ କରିଛି। କରେଇଟି ତରକାରୀ ହେଇଯାଇଛି, ଆଉ ଥରେ ମାଛ ତରକାରୀ କିଏ ଖାଇବ? ମୁଁ ତ ରାତି ନ ପାଉନୁ ଆନେ ଅନ୍ଧାର ରୋଷେଇ ହେଇଗଲାଣି।
ଗାଁରେ ମାଛ ଧରିଲେ, ଶୁଣ ଶୁଣ ଶୁଣ, ଗାଁରେ ମାଛ ଧରିଲେ ଆଉ ସମସ୍ତେ ଯଦି ନଉଛନ୍ତି ବେଲେ ତାହେଲେ ଆମର ଟିକେ ମନ ସମ୍ଭାଳିବ କି? ଆମେ ଯଦି ଟିକେ ମାଛ ଆଣିବା ନା।
No, no, no,
mummy ମୋ ସହିତ ମାଡ଼ ଲାଗୁଛି ରେ। ଦେଖ ଦେଖ, ମମି ମୋ ସହିତ ମାଡ଼ ଲାଗୁଛି।
ତମେ ଯଦି ତମ କାମ କରିବ, ଯ ଯ, ତମେ ତମ
ଆଉ ମମି କହ ମାଛ ତରକାରୀ କର ବୋଲି କହ।
କାମ କର।
ମମି କହ ମାଛ ତରକାରୀ କର।
ମାଡ଼ଗୋଳ ଲାଗିଲେ
ମୁଁ କିଏ କିସ ହଉଛ ହୁଅ, ମତେ ମାଛ ତରକାରୀ ଦରକାର।
ଏ ଏ, ଯ ଯ।
ନାଇଁ ନାଇଁ, ସୁରାଟରୁ ଆସିଲେ ଏତେ ଯା ବାକି କଲଣି, ହଁ, ଆଉ ଥରେ ମାଛ।
ଯ।
ମାଛ ମାଛ କଣ ଆଣିଛ ଆଉଥରେ? ମାଛ।
ଯେ ସମସ୍ତେ ମାଛ ତାକୁ ଯଦି ସମସ୍ତେ ଯଦି ମାଛ
ସମସ୍ତେ ଆଣୁଛନ୍ତି ତ ଆମର କାଇଁ ଆଣିବା?
ଆମେ କାଇଁ ଆଣିବା କହ?
ସେଥିପାଇଁ ତମେ ଧରି ଆଇଅ।
ଆଉ
ମତେ
ନଡ଼ିଆ ଗଛରେ କାଉ।
ସକାଳେ
ଦିଅ ଦିଅ ଦିଅ।
ଆଉ ଥରେ ରୋଷେଇ କର ହେଲା।
ଆଉ ମୁଁ କରିପାରିବିନି। ମୁଁ ରୋଷେଇ ଏତେ ବେଳୁ ପୁରା ପାନ୍ତି ରୋଷେଇ ହେଲାଣି, ମୁଁ ଖାଇବି ଗଣ୍ଡେ ନା।
ଆଉ ନହେଲେ ମୁଁ ଏରା ଧରିକିରି ବଣକୁ ପଳେଇ ବଣରେ ରୋଷେଇ କରି ଖାଇ ପିକନିକ କରିଦେଇ ଜାଣିଛ ନା?
ଯ, ତମେ ବଣୁ ଧରି ଯ। ବଣରେ ବନେଇରି ଖୁଅ।
ହଁ, ଏ ଝିଅ, ଆମେ ପିକନିକ କରିବା।
ମୁଁ ଆଉ
ପିକନିକ।
ଆମେ ବାରିକାରେ ପିକନିକ କରିଦବା, ମମି କି ଆଉ ହେଲା, ମମି ମୋ ସାଥିରେ ମାଡ଼ ଲାଗୁଛି।
ଦେବାନି। ହଁ। ଆମେ ମାଛ ଖାଇଦେବା, ମାଛ ତରକାରୀ କରିକିରି।
ଆଉ
ଏଇଟା ଦେଶୀ ମାଛ।
ଦେଶୀ ମାଛ।
ଦେଶୀ।
କି ଦେଶୀ ଲୋ?
ଦେଶୀ ମାଛ ନା ବେଶୀ ମାଛ?
ପରମ ବେଶୀ ମାଛ।
ବେଶୀ ମାଛ ନା ଦେଶୀ ମାଛ?
ନାଇଁ, ଦେଶୀ ମାଛ।
ମତେ ସବୁ ବେଶୀ ମାଛ ହେଇଯାଇଛି। ଆଉ ଗୋଟେ ତିନିଟା ମାଛ, ଗୋଟେ ହେଲେ ମାଛ ନାହିଁ, ସେଥିପାଇଁ ମୁଁ ମତେ ସବୁ ବେଶୀ ମାଛ ହେଇଗଲା।
ଏଇଟା ମୋର ସବୁ ଜଣା, ଆଉ ଦେଶୀ ମାଛ ବି ୟାକୁ ଜଣା ବଲଛି ଦେଶୀ ମାଛ।
ନା, ଏଇଟା ଶିଙ୍ଗି ମାଛ। ଶିଙ୍ଗି ମାଛ ମାଛ।
ଆଜି ମୋ ପିଲା କାକା ଖାଇବ।
ଏ, କାଟାକାଟି କର।
ବାବା।
ବୁଝିଲ?
ବାବା ଥିଲେ ମାଡ଼ ଲାଗିଆ। ମାଛ ଆଣିଛେ।
ସକାଳୁ ରୋଷେଇ କରିଦେଲଣି ଯେ ଆମର ତ ସାଙ୍ଗମାନେ, ଆମର ସବୁଦିନ ସକାଳ 6ଟା ବେଳୁ ରୋଷେଇ ହେଇଯାଉଛି। ସକାଳ 6ଟା ବେଳୁ ରୋଷେଇ, କାହିଁକିନା 3ଟା ରାତିରୁ ଉଠୁଛନ୍ତି। 3ଟା 3:30 ବେଳୁ ଉଠିକିରି ରୋଷେଇ ସରିଯାଉଛି। ଆଉ କଣ କରିବା, ସମସ୍ତେ ଯଦି ଆଣୁଛନ୍ତି ଆମର ମନ ସମ୍ଭାଳିବାକୁ।
ହଁ, ଆମେ ବି ଟିକେ ମାଛ ଖାଇବା ନା ଆଉ।
ଆମେ ହେଲେ ଆମ ଟିକେ ବାସନା ହେଲେ ଆମର ହେଲେ ପାଟିରୁ ଜାବନାଳ ଗଡ଼ି ପଡୁଛି।
ହଁ, ମାଛ ହବ ନା ଗୋଟେ ଆଉ।
ନା ନାଇଁ, ମୁଁ ତରକାରୀ କରିଦେଲି, ସେ ତରକାରୀ କିଏ ଖାଇବ ଆଉ?
ସେ ତରକାରୀ ତମେ ଖାଇବ?
ନା।
ଏତେ ଆମେ ଖାଉ ନାଇଁ ଝିଅ?
ହଁ।
ମୁଁ ସେ ତରକାରୀ ଏତେ ଯା ଖାଇଦେଇ କଣ?
ଛଡେଇ ଦେଲି।
କରେଇଟା ଯା ଖାଇଦେଇ କଣ?
ଆଁ?
କରେଇଟା ଯା ଖାଇଦେଇ।
ଚାଲ ଚାଲ ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଣ୍ଡ ବାଢ଼ା ହେଉଛି।
ମାଛ ମୁଣ୍ଡ ତରକାରୀ। ବଢିଆ, ଇଆଡ଼େ ମେଘ ପାଗକୁ ବଢିଆ ଟେଷ୍ଟି ଲାଗିବ ନା?
ବର୍ଷା ୟା ଢି ଢି ବର୍ଷା ଚାଲିଛି, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ବର୍ଷା ଛାଡ଼ିବାକୁ ନାହିଁ, 24 ଘଣ୍ଟା ପୁରା ବର୍ଷା ଛାଡ଼ିବାକୁ ନାହିଁ। ଆଉ ରିନା ବନେଇଛନ୍ତି।
ଭଜା ମାଛ ଖାଇଦିଅ, ତରକାରୀ ଖାଇଦିଅ, ହେଲା।
ହୁଁ ହୁଁ
ମାଛ ମୁଣ୍ଡ ତରକାରୀ, ସେ ଯୋଉ ମୁଣ୍ଡଟା, ତମତି ମୁଣ୍ଡଟା ଭଲ ନାହିଁ ପରା। ତମତି ମାଛ ଭଜା ଦି ଚେକା ଦେଇ ଦଉଛି।
ହଁ ହଁ
ଆଉ ସେ ତରକାରୀର ଦି ଚେକା ଦେଇ ଦଉଛି, ତମର ହେଇଗଲା। ମୋର ମୁଣ୍ଡ ଯାହା ସବୁ।
ହଁ, ହଉ।
ଆଁ?
ହଉ।
ମତେ ତ ମୁଣ୍ଡ ଭଲ, ତମତି ଭଲ ନାହିଁ, ହେଇଗଲା, ଭାଗ ଛିଡ଼ିଗଲା।
ହଁ ହଁ ହଁ
ମୁଣ୍ଡଟା ତ ମୋର ପ୍ରିୟ।
ଝୋଳଟା ମେନ୍ ଟେଷ୍ଟ ନା ଆଉ।
ଝୋଳଟା।
ସବୁଠୁ ଟେଷ୍ଟ ବେଲେ ଝୋଳ।
ଝୋଳଟା।
ନାଇଁ?
ଝୋଳଟା ଖାଇବା ବଢିଆ। ଆଜି 12ଟା ହେଇଗଲା, ପୁରା ଭୋକ। ବାବା ପୁରା ଭୋକ, ସେ ମାଛ ଭଜା ଦେଲୁ, କଣ୍ଟା ଆଙ୍ଗିଆ ସବୁ ଡୁକି ଡୁକି ଦେଲେ।
ଆଉ 12ଟା ହେଲାଣି ଆଉ।
12ଟା ହେଇଗଲେ, ଭୋକ ହେଇଗଲା ତ ବାବା। ତ ବାବା ତ ସବୁଦିନ 12ଟା ହଉଛି, ତାହେଲେ ମାଛ ଭଜା ହେଇଥିଲା ତ ସେଥିପାଇଁ।
ନା, ମାଛ ଦେଖିକିରି ଭୋକ ହେଲା ଦେଖିନା।
ଟେଷ୍ଟି।
ବଢ଼ିଆ ଟେଷ୍ଟି।
ତ ସାଙ୍ଗମାନେ, ବାଇ ମୋବାଇଲ ବାଇଗଣ ଦେଖନ୍ତୁ।
ଆମେ ସବୁ ଖାଇବାକୁ ବସିଲୁଣୁ, ସେ ଯେ ଆସୁନି। ଝିଅ, ଖାଇବାକୁ ବସ।
କି ଭାତ ଯାକି?
ମାଛ। ହଁ। ହଁ।